ଓଡ଼ିଶା ସରକାର ଶିକ୍ଷା ବିଭାଗ ପକ୍ଷରୁ ଗତବର୍ଷଠାରୁ ଅଙ୍ଗନବାଡ଼ି କେନ୍ଦ୍ର ଛାଡ଼ିବା ପରେ ନୂତନ ଭାବେ ଶିଶୁ ବାଟିକାରେ ନାମ ଲେଖାଇବା ପାଇଁ ଖଡ଼ିଛୁଆଁ ପ୍ରବେଶ ଉତ୍ସବ ଅନୁଷ୍ଠିତ ପାଇଁ ନିର୍ଦ୍ଦେଶ ରହିଛି। ସେଥିପାଇଁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ମଠ ସରସିଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଶନିବାର ଦିନ ଉତ୍ସବକୁ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଶୁଭାରମ୍ଭ କରିଥିଲେ। ପୁଷ୍ପ ଚକୋଲେଟ୍ ଦେଇ ନିମନ୍ତ୍ରଣ ପ୍ରଦାନ କରିବା ସହ ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଶିକ୍ଷାର ଆରମ୍ଭ ପାଇଁ ଶିଶୁମାନଙ୍କୁ ପ୍ରେରିତ କରାଯିବା ସହ ତାଙ୍କର ଭବିଷ୍ୟତ ଶିକ୍ଷା ଜୀବନ ପାଇଁ ଶୁଭେଚ୍ଛା ଜଣାଇଥିଲେ। ଏ କାର୍ଯ୍ୟକ୍ରମରେ ଗୋଷ୍ଠୀ ଶିକ୍ଷାଧିକାରୀ ରୁଦ୍ରନାରାୟଣ ସାହୁ, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଜ୍ୟୋତିର୍ମୟୀ ନନ୍ଦ, ରବୀନ୍ଦ୍ର କୁମାର ଶବର, ସରପଞ୍ଚ ମଞ୍ଜୁଲତା ବେହେରା, ସମିତି ସଭ୍ୟା ପ୍ରତିନିଧି ଛଡ଼ିଆ ସ୍ୱାଇଁ, ସରପଞ୍ଚ ସନ୍ତୋଷ ସ୍ୱାଇଁ, ସମିତି ସଭ୍ୟା ବ୍ରଜସୁନ୍ଦର ସାହୁ, ବିଦ୍ୟାଳୟ ସଭାପତି ପ୍ରଦୀପ କୁମାର ପଣ୍ଡା, ସିଆର୍ସିସି ଆଶିଷ ସ୍ୱାଇଁ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ସେଠୀ, ଅଶ୍ୱିନୀ ପ୍ରହରାଜ ମଞ୍ଚ ପରିଚାଳନା କରିଥିଲେ। ଶିକ୍ଷକ, ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ, ଅଭିଭାବକ ସହଯୋଗ କରିଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।